10ଟା ଅଛି, 12ଟା ହବ।
ଗୋଠଣି ହେଲେଣି, ଗାଡ଼ି ଛାଡ଼ିନି।
ତମେ ଟିକେ ପଛେଇକି ଯାଉନା, ତମେ କାଇଁ ଛାନିଆ ହଉଛ କି?
ନାମ ନାହିଁ କଣ ହେଲା ନା ଓଙ୍କାର ଧ୍ୱନି ସୃଷ୍ଟି କଲେ ନିଜ ଶରୀରରୁ। ଅର୍ଥାତ୍ ସେଇ ଯୋଉ ବ୍ରହ୍ମ ଥିଲା ନା, ସେଟା ଉଚ୍ଚାରଣ ହୋଇ ବୁଲୁଥିଲା। ଯେତେବେଳେ ତା ଭିତରୁ ଭଗବାନ ଜନ୍ମ ନେଲେ, ତାପରେ କେମିତି ଶବ୍ଦ ଜାଣିଛନ୍ତି ଗାୟତ୍ରୀ ମନ୍ତ୍ର ଶବ୍ଦ। ଅର୍ଥାତ୍ ଇଏ ହଉଛି ଆଜ୍ଞା ଭାବନ୍ତୁ, ଇଏ କିଛି ନଥିଲା ସେତେବେଳେ, ତ ନାମ ହେଇଥିଲା। ସେ ନାମ ହଉଛି ଅନାଦି କାଳରୁ ଆସି। ଭାଇ ଭଉଣୀମାନେ, ଆମେ ଯେତେ ପୁସ୍ତକ ତା ନାଁ ରାମାୟଣ ଶାସ୍ତ୍ର ଅଛି ବୋଲି ଜାଣିଲେ। ଯଦି ଆମେ କିଛି ନାମ ନଥାନ୍ତା, ଆମେ କଣ କୋଉ ବହି କଣ ଆମେ, କିନ୍ତୁ ଆମେ ନାମ ଜାଣିଥିବା ଯୋଗୁଁ ଆମେ କହୁଛେ ରାମାୟଣ ବହିଟି ଦିଅ, କେବେ ବି ୟା ଭିତରେ ଦେଖିପାରିବ ନାହିଁ। ଭାଇ, କିଛି ଲୋକ ହଜିଯାଉଛି, ତାକୁ କାହା ଦ୍ୱାରା କରାଯାଉଛି? ଗୋଟେ ଲୋକ ଚିହ୍ନିବାକୁ ହେଲେ ତାର ପ୍ରଥମ ଜିନିଷ ହେଉଛି ଯାହାର ନାମ ଅଛି ସେଇ ଜିନିଷଟାକୁ ପ୍ରଣାମ କରିବେ ଭାଇ।
ହଁ, ମୁଁ ପଠଉଛି।
ବ୍ରହ୍ମା ଗୋଟିଏ ନାମ, ଶିବ ଗୋଟିଏ ନାମ, ଯାହା ଯେତେ ସବୁ ଗୋଟିଏ ଗୋଟିଏ ନାମ। କଣ ମନା କରିବା କଣ ନା ଅର୍ଥ ମନା କରୁଛି। ଏଇ ଗୋଟିଏ ଜିନିଷ ନାମ କଲାବେଳେ ନିଜ ପାପ ପ୍ରଣାମ ଯାହା ବି ଥିବ ସେମାନେ ମନା ହେଇଯିବେ। ରାମ ଆଜି କି ଆନନ୍ଦ ଦିନରେ।
या देवी सर्वभूतेषु मातृरूपेण संस्थिता। नमः तस्मै नमः तस्मै। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ କ୍ଷଣାବ୍ଦି ପହଞ୍ଚି ଯାଉଛନ୍ତି ମହାପ୍ରଭୁଙ୍କର ଅପାର କରୁଣା। ଭଗବତୀ କାମ୍ପିଲ୍ୟ ବାସିନୀ ମା ଜଗଦମ୍ବିକା, ଯିଏ ସାକ୍ଷାତ ମହାକାଳୀ ସ୍ୱରୂପ, ତಂ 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 କାଳମାଳା କମନୀୟ ବଦନା କାମିନୀ କାଳରୂପା, ସେଇ ମା ଜଗଦମ୍ବା ପୁଣି ମା ସରସ୍ୱତୀ ସ୍ୱରୂପ। ଶାସ୍ତ୍ର ମଧ୍ୟ ବର୍ଣ୍ଣିତ କରିଛନ୍ତି, ଆଶା ସୁରାଶି ଚ ଭବଦନ୍ତବଲ୍ଲୀ ଭାସୈବ କାଶୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିର୍ମିତ ସାରବିନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରିତ୍ୱ। ଶ୍ରୀ ମା ପୁଣି ମହାଲକ୍ଷ୍ମୀ ସ୍ୱରୂପା ଦାସା ପଦ୍ମ ସନସ୍ତା ବିପୁଳ କଟିକଟି ପଦ୍ମପତ୍ରାୟତାକି ଶ୍ରୀ ଭଗବତୀ ମା ହେଉଛନ୍ତି ଅପାର କରୁଣା ପ୍ରଦାୟିନୀ। ଭକ୍ତମାନେ ଟିକେ ପବିତ୍ର ହରିବୋଲ ଦିଅନ୍ତୁ। ମା ମାନଙ୍କର ହୁଳହୁଳି ଧ୍ୱନି ସହିତ ଏ ପବିତ୍ର ସ୍ଥାନ ଆଜି ପ୍ରକମ୍ପିତ ହେଇଯାଉ। ମାଙ୍କର ଆଗମନ ହେଉଛନ୍ତି, ଅତି ସୁନ୍ଦର ଭାବରେ ଆଜିର ଏହି ପରିବେଶ ସୃଷ୍ଟି ହୋଇଛନ୍ତି। ଭଗବତୀଙ୍କର ପବିତ୍ର କ୍ଷେତ୍ର ସ୍ଥଳୀରେ ସମସ୍ତ କଳସଯାତ୍ରୀମାନଙ୍କୁ ଆମେ ସୁସ୍ୱାଗତ କରୁଛୁ। ଅତି ସୁନ୍ଦର ଭାବରେ ମା ମାନଙ୍କର ହୁଳହୁଳି ଧ୍ୱନି ଏବଂ ଭାଇମାନଙ୍କର ପବିତ୍ର ହରିବୋଲ ଧ୍ୱନିରେ ଏହି ପବିତ୍ର ସ୍ଥାନ ଆଜି ମୁଖରିତ ହେଉଛନ୍ତି। ପବିତ୍ର କଳସ ଶୋଭାଯାତ୍ରା ମଧ୍ୟ ଚାଲିଛନ୍ତି ସୁନ୍ଦର ଭାବରେ। ସତେ ମା ମନରେ ଆଜି କ୍ଲେଶ ନାହିଁ, ମା ମନରେ ଆଜି ଆତଙ୍କ ନାହିଁ, ମା ମନରେ ଆଜି କ୍ରୋଧ ନାହିଁ, ସମସ୍ତେ ଏକାକାର ହୋଇଯାଇଛନ୍ତି। ଏକାକାର ହୋଇଯାଇଛି ଏହି ସମାଜ, ଏକାକାର ହୋଇଯାଇଛନ୍ତି ଏହି ପରିବେଶ। ସତେ କି ଆକାଶ ଗଗନ ତ୍ରିଭୁବନ ପ୍ରକମ୍ପିତ ହେଉଛନ୍ତି। ଅତି ସୁନ୍ଦର ଭାବରେ ଘଣ୍ଟା ହୁଳହୁଳି ଧ୍ୱନି ସହିତ ଅତି ସୁନ୍ଦର ପରିବେଶ ସୃଷ୍ଟି ହୋଇଛନ୍ତି ହେଉଛନ୍ତି। ଶାସ୍ତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି ମନକୁ ଆଜି ଯେପରି ମା ଜାଣିଛନ୍ତି, ଆଜି ସେଇ ପବିତ୍ର ଗଙ୍ଗା ରୂପେ ଜଳ ଦ୍ୱାରା ମାଙ୍କର ଶୁଭ ଆଗମନ ହେଉଛି। ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ମା ମାନଙ୍କର ହୁଳହୁଳି ଧ୍ୱନି ସହିତ ଶଙ୍ଖ ବାଜୁଛନ୍ତି, ଘଣ୍ଟା ବାଜୁଛନ୍ତି, ପଣ୍ଡିତ ମାନଙ୍କ ଦ୍ୱାରା ଚାମର ମଧ୍ୟ ଶୋଭା ପାଉଛନ୍ତି। ଅତି ସୁନ୍ଦର ଭାବରେ ବେଦ ଧ୍ୱନି ମଧ୍ୟ ଉଚ୍ଚାରଣ ହୋଇ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆଜି ପବିତ୍ର ସ୍ଥାନ ମୁଖରିତ ହେଉଛନ୍ତି। ପବିତ୍ର ସ୍ଥାନ ଆଜି କଳସ ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛନ୍ତି। ଅତି ସୁନ୍ଦର ଭାବରେ ଭାଇମାନଙ୍କ ଦ୍ୱାରା ମୃଦଙ୍ଗ ବାଜୁଛନ୍ତି, ଶଙ୍ଖ ବାଜୁଛନ୍ତି, ମହୁରୀ ବାଜୁଛନ୍ତି। ମୃଦଙ୍ଗ ସହିତ ଗିନିର ତାଳେ ତାଳେ ଘଣ୍ଟ ଶବ୍ଦ ଅତି ସୁମନୋହର। ଯେପରି ମା ଆଜି ସତେ ବିରାଜିତ ହେଉଛନ୍ତି, ବିରାଜିତ ହେଉଛନ୍ତି। ପାବନ ସ୍ୱରୂପ ପବିତ୍ର ଅନୁସାରେ ସମସ୍ତ ମୁଖରିତ ହେଉଛନ୍ତି ପବିତ୍ର ବାଣୀ। ମା ମାନଙ୍କର ଶୁଭ ଆଗମନ ସହିତ ସମସ୍ତଙ୍କର ପବିତ୍ର ପାବନ ଭୂମିରେ ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ କଳସ କରାଯାଉଛନ୍ତି। ଅତି ସୁନ୍ଦର ଭାବ ଏହି ପବିତ୍ର କ୍ଷେତ୍ର ସ୍ଥଳୀରେ ଯଜ୍ଞ ନାରାୟଣଙ୍କର ଆବିର୍ଭାବ। ଯେଉଁ ପବିତ୍ର ଯଜ୍ଞ ନାରାୟଣ ଯାହାକୁ ମଧ୍ୟ ପ୍ରତିପାଦକୁ ଦୂରୀଭୂତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କର ଏକ ଚକ୍ଷୁ ପ୍ରତିପାଦିତ କରନ୍ତି, ପ୍ରମାଣ ଦିଅନ୍ତି ମୁଁ ହେଉଛି ସୂର୍ଯ୍ୟ, ଏବଂ ଅନ୍ୟ ଏକ ଚକ୍ଷୁ ପ୍ରମାଣ ଦିଅନ୍ତି ମୁଁ ହେଉଛି ଚନ୍ଦ୍ର। କାରଣ ଚନ୍ଦ୍ର ଭକ୍ତମାନଙ୍କୁ ଶୀତଳତା ପ୍ରତିପାଦିତ କରନ୍ତି। ସେଇ ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର ସଂଶୟ ଦେବତା ଯଜ୍ଞ ନାରାୟଣଙ୍କର ଏହି ପବିତ୍ର କ୍ଷେତ୍ର ସ୍ଥଳୀ ଏହି ପବିତ୍ର ଯଜ୍ଞ ନାରାୟଣ, ଯଜ୍ଞ ନାରାୟଣ ମଧ୍ୟ ସାକ୍ଷାତ ପ୍ରମାଣ କରିଛନ୍ତି। ନିରାଶୟନ ଘଣ୍ଟା ବାଜୁଛନ୍ତି, ଭାଇମାନଙ୍କର ହରିବୋଲ, ମା ମାନଙ୍କର ହୁଳହୁଳି ଧ୍ୱନି ସହିତ ମାଙ୍କର ପବିତ୍ର ଯଜ୍ଞ ନାରାୟଣଙ୍କର ପବିତ୍ର ଅତି ସୁନ୍ଦର ଭାବରେ ଆଜି ଦ୍ୱାର ଯେତେବେଳେ ପବିତ୍ର ପାଦ ଦେଶରେ ପୂଜିତ ହେଉଛନ୍ତି ସେଇ ଗଙ୍ଗା ରୂପୀ ମା ଜଗଦମ୍ବିକାର ଆବିର୍ଭାବ ଏବଂ ସର୍ବବାଧା ପ୍ରଶମନ୍ୟ ତ୍ରୈଲୋକ୍ୟସ୍ୟ ଖିଲେଶ୍ୱରୀ ଏବଂ ଜଗରେ ସର୍ବବାଧା ପ୍ରଶମନ୍ୟ ତ୍ରୈଲୋକ୍ୟସ୍ୟ ଖିଲେଶ୍ୱରୀ ଏବମେବ କ୍ରିୟା କାର୍ଯ୍ୟ ତସ୍ମାत् ଗୌରୀ ବିଳାସନ ଯଜ୍ଞ